ମୋର ନାମ ବାବାଜୀ ବଂଶୀଧର ଦାସ ମହାରାଜ। ମୋର ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଏବଂ ମା ଶାରଳାଙ୍କର ନିର୍ଦ୍ଦେଶାନୁକ୍ରମେ ମୁଁ ବର୍ତ୍ତମାନ ରହୁଛି ମହେନ୍ଦ୍ରଗିରି ପର୍ବତରେ, ଗଜପତି ଜିଲ୍ଲା। ସେ ଗଜପତି ଜିଲ୍ଲାରେ ମୋର 7-8ଟି ଆଶ୍ରମ। ସେଠି ବିଭିନ୍ନ ପ୍ରକାର ଲୋକ ସବୁ, ଆମର ଆଦିବାସୀ ଲୋକ, ହଁ, ଏଇ ମଦ ପାଣି ଖାଇ ନଷ୍ଟଭ୍ରଷ୍ଟ ହେଉଥିଲେ। ଭଗବାନ ପରଶୁରାମଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ସେଇ ଆଦିବାସୀ ଅଞ୍ଚଳରେ ରହିକରି ସେମାନଙ୍କର ସେବା କରି ସେମାନଙ୍କୁ ମାନବୀୟ ସ୍ରୋତକୁ ସମସ୍ତଙ୍କୁ ସଂସ୍କାର କରିକିରି ମାନବୀୟ ସ୍ରୋତକୁ ନେଇ ଆସିଛି। ଯାହା ଭଗବାନଙ୍କ ପରଶୁରାମଙ୍କ ଆଶୀର୍ବାଦରୁ ସେମାନେ ଆଜି ବହୁତ ଭଲରେ ଅଛନ୍ତି ଆଦିବାସୀ ଶବରମାନେ। ଏ ସଜ୍ଜନ, ଆମର ଭାରତୀୟ ସଂସ୍କୃତି ବୋଇଲେ ଯେଉଁ ବୈଦିକ ସଂସ୍କୃତି, ଗୋଟା ବିଚିତ୍ର ସଂସ୍କୃତି। ଏ ସଂସ୍କୃତି ବାବଦରେ ଯାହା ମୋତେ ପଚାରିବେ, ମୁଁ ସେ ବାବଦରେ ଆପଣ ଯେତିକି ଜାଣି କିଛି କିଛି କହିବି। ମହାପୁରୁଷମାନଙ୍କ କଥା ଯେଉଁ ପଚାରିଲେ, ସେ ମହାପୁରୁଷ ହେଉଛନ୍ତି ଅଚ୍ୟୁତ, ଅନନ୍ତ, ବଳରାମ ଦାସ, ଶିଶୁ ଅନନ୍ତ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ। ଇଏ ହେଉଛନ୍ତି ପଞ୍ଚସଖା ମହାପୁରୁଷ। ତାଙ୍କ ରାସମାଳାରେ ଗୋଟିଏ ପଦ ଲେଖିଛନ୍ତି, କହିଲେ, ରାଧା କୃଷ୍ଣଙ୍କର ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ। ସେ ଦ୍ୱାପର ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ରାସମାଳାରେ କହିଲେ, ରାଧାକୃଷ୍ଣଙ୍କର ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ। ଏ ସଜ୍ଜନ, ତା ପୂର୍ବରୁ ଯେତେବେଳେ ସୃଷ୍ଟି ଜୀବଜଗତ ସୃଷ୍ଟି ନ ହୋଇଥିଲା, ତା ପୂର୍ବରୁ ମହାପୁରୁଷ କଣ ଥିଲେ ନା ମହାନିତ୍ୟ ସ୍ଥଳରେ ଥିଲେ। ଦାମ, ଶ୍ରୀଦାମ, ବସୁନନ୍ଦ, ନନ୍ଦ, ଏମିତି ମହାନିତ୍ୟ ଗୋଲକରେ ଥିଲେ। ଏଇ ପଞ୍ଚସଖା ପାଞ୍ଚଟା ନାମରେ ଥିଲେ। ତାପରେ ଯେତେବେଳେ ଆମର ଆସିଲା ସତ୍ୟଯୁଗ, ସତ୍ୟଯୁଗରେ ଆକୁ ମହାପୁରୁଷ ବଳରାମ ଦାସ ତାଙ୍କର ଭାବ ସମୁଦ୍ରରେ ଲେଖିଛନ୍ତି। ମହାପୁରୁଷ ତାଙ୍କର 13 ଜନ୍ମ ସରଣୀରେ ମଧ୍ୟ ଲେଖିଛନ୍ତି। ଅନେକ ମାଳିକାରେ ମଧ୍ୟ ମହାପୁରୁଷ ମାନଙ୍କର ବର୍ଣ୍ଣନା କରାଯାଇଛି। ସତ୍ୟ ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ ଋଷି କୃପା ଜଳ। ସତ୍ୟ ଯୁଗରେ ଋଷି ଅଙ୍ଗରେ ଥିଲେ ପଞ୍ଚସଖା ମାନେ। ଏ ସଜ୍ଜନ, କେମିତି ଋଷି ଅଙ୍ଗକୁ ଆସିଲେ ନା, ତା ପୂର୍ବରୁ ଆପଣମାନେ ଜାଣିନଥିବେ, ମୁଁ ପ୍ରବଚନ ପେଣ୍ଡାଲେ ମଧ୍ୟ କହେ, ପଞ୍ଚମାତ୍ରା, ପଞ୍ଚ ତନ୍ମାତ୍ରା। ପଞ୍ଚମାତ୍ରା ହଉଛି ଆକାର, ଏକାର, ଇକାର, ଉକାର, ଓଙ୍କାର, ଇଏ ହେଲା ପଞ୍ଚମାତ୍ରା। ପଞ୍ଚ ତନ୍ମାତ୍ରା ହଉଛି ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ। ୟାକୁ ପଞ୍ଚାଙ୍ଗ ବୋଲି ବର୍ଣ୍ଣନା କରାଯାଇଛି। କଣ ନା ପରମାତ୍ମାଙ୍କର ଦେହରୁ ଯେତେବେଳେ ପଞ୍ଚଭୂତ ସୃଷ୍ଟି ହେଲା, ଏଇ ପଞ୍ଚସଖା ପରମାତ୍ମାଙ୍କର ଦେହରେ ପଞ୍ଚାଙ୍ଗ ରୂପରେ ଥିଲେ। ଏଇ ପଞ୍ଚ ତନ୍ମାତ୍ରାରୁ ପଞ୍ଚସଖା ସୃଷ୍ଟି ହେଇଛନ୍ତି। ସତ୍ୟ ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଋଷି କୃପାଜଳ, ଜଗନ୍ନାଥ ଦାସ ମାର୍କଣ୍ଡ ଋଷି, ତାପରେ ଶ୍ରୀବତ୍ସ ଶିଶୁ ଅନନ୍ତ ହେଲେ, ନାରଦ ହେଲେ ବଳରାମ ଦାସ, ଗର୍ଗ ହେଲେ ଯଶୋବନ୍ତ ଦାସ, ଶ୍ରୀବତ୍ସ ଆପଣଙ୍କର ଋଷି କୃପାଜଳ, ମାର୍କଣ୍ଡ, ସ୍ୱୟଂ ହେଲେ ଶିଶୁ ଅନନ୍ତ, ନାରଦ ହେଲେ ବଳରାମ ଦାସ। ଇଏ ଋଷି ଅଙ୍ଗରେ ଥିଲେ ସତ୍ୟ ଯୁଗରେ। ତ୍ରେତା ଯୁଗରେ ନଳ, ନୀଳ, ସୁଷେଣ, ଜାମ୍ବବ, ହନୁମାନ। ନଳ ହେଲେ କିଏ ନା ଅଚ୍ୟୁତାନନ୍ଦ ନଳ ରୂପରେ ଜନ୍ମ ହେଲେ, ଯିଏକି ନଳକୁବେରଙ୍କର ପୁଅ ହେଇକି ଜନ୍ମ ହେଇଥିଲେ, ଯେ ପଥର ଛୁଇଁଲେ ଭାସିବ। ଏକ ନମ୍ବର ବୈଜ୍ଞାନିକ ଥିଲେ ତ୍ରେତୟା ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ, ଯିଏକି ହାତରେ ସ୍ପର୍ଶ କରିକିରି ପଥରକୁ ପଥର ଛୁଆଇଁ ଦେଲେ ସେ ସେଟିଂ ହଉଥିଲା। ତାଙ୍କ ଦ୍ୱାରା ଇଏ ହେଇଥିଲା ଆମର ସେତୁବନ୍ଧ। ଯେତେବେଳେ ଯିଏ ପଥର ଆଣନ୍ତି, ସେତେବେଳେ ମହାପୁରୁଷ ମାନେ ଏଇ ଯୋଉ ଅବତାର ନେଲେ, ସେତେବେଳେ ତ୍ରେତୟା ଯୁଗରେ ଯେତେବେଳେ ନଳ ସ୍ପର୍ଶ ମାଧ୍ୟମରେ ପଥର ଭସଉଛନ୍ତି, ସେଇ ସମୟରେ କଣ ହେଲା ନା ଆମର ଇଏ ହନୁମାନ କହିଲା, ମୁଁ ଯେତେ ପଥର ଆଣୁଛି, ମୋ ସମସ୍ତ ପଥର ଇଏ ନଳ ହାତ ମାରୁଛି ଆଜ୍ଞା। ସେଇ ସମୟରେ ଭଗବାନ ରାମ କହିଲେ, ହେ ହନୁମାନ, ତମେ ଜାଣିନା, ନଳ ବର ପାଇଛନ୍ତି ଋଷିମୁନିଙ୍କ ମାନଙ୍କ ଠାରୁ। ଋଷିମୁନି ମାନଙ୍କର ଜଟାକୁ ଯେହେତୁ ସେ ପାଣିରେ ଫିଙ୍ଗି ଦଉଥିଲେ, ସେ ଭାସି ପଳଉଥିଲା। ସେଇଦିନଠୁ ଋଷିମୁନି ମାନେ କଣ କଲେ, ଇଏ ଯାହା ଛୁଇଁବ, ଯାହାକୁ ପକେଇବ, ସେ ପାଣିରେ ଭାସିବ। ତେଣୁ ମହାପୁରୁଷ ଥିଲେ ନଳ। ତ୍ରେତା ଯୁଗରେ ନଳ ଥିଲେ। ଦ୍ୱାପର ଯୁଗରେ ସୁଦାମ ଥିଲେ। ସୁଦାମ ଯୋଉ ସୁଦାମ ସଖା ନୁହଁ, ଯେ ଦରିଦ୍ର ସୁଦାମ, ସେ ସୁଦାମ ନୁହଁ, ଏ ଗୋପପୁର ସୁଦାମ। ସୁଦାମ ଦି ଜଣ, ଗୋଟେ ସଖା ସୁଦାମ ଗୋପପୁରେ ମହାପୁରୁଷ, ମୈତ୍ର ସୁଦାମ ହେଉଛି ଦରିଦ୍ର ସୁଦାମ ବ୍ରାହ୍ମଣ। ତେଣୁ ଦ୍ୱାପର ଯୁଗରେ ଜନ୍ମ ହେଲେ କୋଉଠି ନା ନଦିଆରେ ଜନ୍ମ ହେଲେ। ଯେତେବେଳେ ନଦିଆରେ ଜନ୍ମ ହେଲେ, ଭଗବାନ ଚୈତନ୍ୟ ଦେବ ଜନ୍ମ ହେଲେ ଯେତେବେଳେ କଳିରେ ନାମ ପ୍ରଚାର କରିବା ପାଇଁ, ସେତେବେଳେ ସେ ସିନ୍ଦୁରାନନ୍ଦ ନାମ ହେଇକିରି ନଦିଆରେ ଥିଲେ। ଭଗବାନ ଚୈତନ୍ୟ ଯେତେବେଳେ ଭେଟ ହେଲେ, ଚୈତନ୍ୟ ମହାପ୍ରଭୁ କହିଲେ, ସିନ୍ଦୁରାନନ୍ଦ, ତୁମେ ପଳେଇ ଯାଅ ଉତ୍କଳକୁ, ମୁଁ ଯିବି ଉତ୍କଳରେ ବୈଷ୍ଣବ ଧର୍ମ ପାଳନ କରିବି, ରକ୍ଷା କରିବି ଏବଂ ଶିକ୍ଷା ଦେବି, ତୁମେ ବୈଷ୍ଣବ ହେଇକିରି ଆମଠାରୁ ଦୀକ୍ଷା ଗ୍ରହଣ କରିବ। କହିଲେ ସିନ୍ଦୁରାନନ୍ଦ ନାମ ମୋ ଗୁପତ ହୋଇଲା, ଏ ଦିନ ପାମର ଅଚ୍ୟୁତ ନାମ ଖ୍ୟାତ ହେଲା। ଏଣୁ ସେ ଦିନ ଅଚ୍ୟୁତ ରୂପରେ ଆସିକିରି ଜନ୍ମ ନେଲେ କୋଉଠି? ଉତ୍କଳରେ। ବିଚିତ୍ର ଜନ୍ମ ତାଙ୍କର। ତାଙ୍କର ଯୋଉ ଜନ୍ମ ରହସ୍ୟ ମୁଁ ପରେ କେତେବେଳେ କହିବି। ତାପରେ କଳି ଯୁଗରେ ଜନ୍ମ ହେବେ। ଲେଖିଛନ୍ତି ମାଳିକାରେ ମହାପୁରୁଷ ଯେ ମୁଁ କୋଉଠି ଜନ୍ମ ହେବି, ଯେତେ କଥା କହୁଛନ୍ତି ସବୁ ଟିଭିରେ ସବୁ ସାଧୁସନ୍ଥ ମାନେ, ମୁଁ ଜାଣିଛି ଆଜ୍ଞା, ମହାପୁରୁଷ ଯୋଉଠି ଜନ୍ମ ହେବେ କେହି ଜାଣିପାରିବେ ନାହିଁ। ପଞ୍ଚସଖା ଜଇଁ ଗଡ଼ ବାନ୍ଧିଥିବେ ଚନ୍ଦ୍ର ସୂର୍ଯ୍ୟ ଗୋଚର, ଯେ ଜାଣିବ ତାଙ୍କୁ ଚେତୁଆ ଭକ୍ତ କୃଷ୍ଣ ବସ ଅଟେ ତାର। ବର୍ତ୍ତମାନ 12 ଜଣ ଅଚ୍ୟୁତ ବାହାରିଲେଣି। କିଏ କହିବ ମୁଁ ଅଚ୍ୟୁତ, କିଏ କହିବ ମୁଁ ବଳଦେବ, କିଏ କହିବ ମୁଁ କଳ୍କି। ଏମିତି ଆଜ୍ଞା 12 ଜଣ କଳ୍କି ବାହାରିବେ, 12 ଜଣ ଅଚ୍ୟୁତ ବାହାରିବେ। ହେ ସଜ୍ଜନ, ଏ ମାୟା ତପସ୍ୱୀ ମାନଙ୍କର ପଲବନ୍ଧ ପଲବିତ ହବ ନାହିଁ। ଲେଖିଛନ୍ତି ମହାପୁରୁଷ, ଆରେ ପଞ୍ଚସଖା ଜଇଁ ଗଡ଼ ବାନ୍ଧିଥିବେ ଚନ୍ଦ୍ର ସୂର୍ଯ୍ୟ ଗୋଚର, ଯେ ଜାଣିବ ତାକୁ ଚେତୁଆ ଭକତ କୃଷ୍ଣ ବସ ଅଟେ ତାର ରେ। ହେ ରାମଚନ୍ଦ୍ର। ମହାପୁରୁଷ କହିଲେ ଆମେ ଯୋଉଠି ଥିବୁ ହେ ସଜ୍ଜନ କେହି ଜାଣିପାରିବେ ନାହିଁ। ତାପରେ କୋଉଠି ଜନ୍ମ ମହାପୁରୁଷ କହିଲେ ପବିତ୍ର କୂଳରେ ଜନ୍ମ ହୋଇବି, ନାମ ହେବ ନିରାକାର। ମହାପୁରୁଷଙ୍କ ନାଁ ନିରାକାର ହବ। ହେ ସଜ୍ଜନ, ମହାପୁରୁଷଙ୍କ ମାଳିକା ପଢ, କୌଣସି କଥାରେ ବାଷ୍ଟି ହୁଅ ନାହିଁ। ମୁଁ ସତ କହୁଛି କି ମିଛ କହୁଛି ଆପଣ ମାଳିକା ପରୀକ୍ଷା କରି ଦେଖନ୍ତୁ। ପବିତ୍ର କୂଳରେ ଜନ୍ମ ହୋଇବି, ନାମ ହେବ ନିରାକାର, ସେକାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି ରହି ଖଣ୍ଡଗିରି ଠାର। ଏଇ ଖଣ୍ଡଗିରି ରହିକିରି ମହାପୁରୁଷ ଖୁବ ନିକଟ ଭବିଷ୍ୟତରେ କଳ୍ପ ବୋଲେ ଶକ୍ତି ପ୍ରଦାନ ହବ ଭକ୍ତମାନଙ୍କ ଶରୀରକୁ। ତେଣୁ ତାପରେ ଆଉ କଣ ହବ ନା ପାଦୁକା ଆଶ୍ରମେ ସପ୍ତ ଦିନ ବ୍ୟାପୀ ହୋଇବ ନିତ୍ୟ ରାହସ, ଏ ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷ। ଏ ସଜ୍ଜନ, ମହାପୁରୁଷ ଆଗକୁ ଲେଖିଛନ୍ତି ଶିବ କଳ୍ପରେ, ଶୂନ୍ୟ ସଂହିତାରେ, ଯୁଗାଦି ଗୀତାରେ। ତାପରେ ସେଇଠୁ ମହାପୁରୁଷଙ୍କର ସରିଲା। ମହାନିତ୍ୟ ଗୋଲକରେ ଥିଲେ ପଞ୍ଚସଖା ଏଇ ନାମରେ। ସତ୍ୟ ଯୁଗରେ ରହିଲେ ଋଷି ଅଙ୍ଗରେ। ତ୍ରେତୟା ଯୁଗରେ ଆସେ ନଳ ନୀଳ ସୁଷେଣ ଜାମ୍ବବ ହନୁମାନ। ମାର୍କଣ୍ଡ ଋଷି ହେଲେ ହନୁମାନ। ତ୍ରେତୟା ଯୁଗରେ ସତ୍ୟରେ ମାର୍କଣ୍ଡ, ତୃତୀୟରେ ହନୁମାନ, ଦ୍ୱାପରେ ସିଏ ହେଲେ ମଧୁମଙ୍ଗଳ, କଳିରେ ସେ ଜନ୍ମ ହେବେ କଣ ହେଇକିରି ନା ଜଗନ୍ନାଥ ଦାସ, ଯିଏକି ଅବ୍ୟକ୍ତ ଲୀଳା ଚାରି ଯୁଗର ଚାରିଟା ବେଦ, 224 ଖଣ୍ଡ ଉପନିଷଦ, 6ଟା ଦର୍ଶନ, ବୈଶେଷିକ ଦର୍ଶନ, ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ନ୍ୟାୟ ଦର୍ଶନ, ମୀମାଂସା ଦର୍ଶନ, 6ଟା ଦର୍ଶନ ଭାରତବର୍ଷରେ ଅଛି। ସମସ୍ତ ତତ୍ତ୍ୱକୁ ଆଣିକିରି ଯିଏ ଭାଗବତ ରଚନା କରିଦେଇ ଗଲେ ଏ ସର୍ଜନ, ସିଏ ହଉଛନ୍ତି କିଏ ନା ମାର୍କଣ୍ଡ ଋଷି ସତ୍ୟ ଯୁଗରେ, ତ୍ରେତୟାରେ ହନୁମାନ, ଦ୍ୱାପରେ ମଧୁମଙ୍ଗଳ, କଳିରେ ସିଏ ହେଲେ ଜଗନ୍ନାଥ ଦାସ। ତାପରେ ମହାପୁରୁଷ ଯଶୋବନ୍ତ ଗାର୍ଗମୁନି ଥିଲେ ସିଏ ସତ୍ୟ ଯୁଗରେ, ତୃତୀୟରେ ହେଲେ ଜମ୍ଭେବ, ଦ୍ୱାପରେ ଦାମ ସୁଦାମ, ଦାମ ରୂପରେ ଥିଲେ, କଳିରେ ଯଶୋବନ୍ତ। ଦେହ ଛାଡ଼ିଛନ୍ତି ପଞ୍ଚସଖା, ଏବେ ଫେରେ ନାମକରଣ ହେଇକି ଜନ୍ମ ନେବେ। ତାପରେ ସେଇଠୁ ଆସିଲେ କିଏ ନା ଶିଶୁ ଅନନ୍ତ, ସ୍ୱୟମ୍ଭୁ ସତ୍ୟ ଯୁଗରେ ଏଠି ଜାଣ, ତୃତୀୟ ଯୁଗରେ ହେଲେ ସୁଷେଣ, ଦ୍ୱାପରେ ଶ୍ରୀବତ୍ସ ନାମ ଅଟଇ, କଳିରେ ଶିଶୁ ଅନନ୍ତ ବୋଲାଇ। ତାପରେ ଆମର ଆସିଲେ କିଏ ନା ବଳରାମ ଦାସ। ବଳରାମ ଦାସ ଆସିଲେ। ବଳରାମ ଦାସ ସତ୍ୟ ଯୁଗରେ ଥିଲେ, ସତ୍ୟରେ ଥିଲେ ନାରଦ ଋଷି। ତ୍ରେତୟାରେ ଆସିଲେ ନଳ ନୀଳ ସୁଷେଣ ଜାମ୍ବେବ, ନଳ ନୀଳ ସୁଷେଣ ଜାମ୍ବେବ, ସୁଷେଣ ରୂପରେ ଆସିଲେ ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ ଆସିଲେ, ଦ୍ୱାପର ଯୁଗରେ ଆସିଲେ ଦାମ ଶ୍ରୀଦାମ, ଶ୍ରୀଦାମ ରୂପରେ ଦ୍ୱାପର ଯୁଗରେ ଆସିଲେ। କଳିରେ ଆସିଲେ ସେ ବଳରାମ ଦାସ, ଯିଏକି ମତ୍ତ ବଳରାମ ରୂପରେ ଉପାଧି ପାଇଛନ୍ତି। ମୁଁ ଯଦି ତାଙ୍କରି ବାବଦରେ କହିବି, 3 ଘଣ୍ଟା ଯିବ। କେବଳ ବଳରାମ ଦାସ ବାବଦରେ ବି କହିବି। ଏ ସଜ୍ଜନ, ଇଏ ହେଲା ପଞ୍ଚସଖାଙ୍କର ଜନ୍ମ ବୃତ୍ତାନ୍ତ। ଆଉ କଳି ଯୁଗରେ ପଞ୍ଚସଖାମାନେ କୋଉଠି କୋଉଠି ଜନ୍ମ ହେବେ, ତାକୁ ସେ ଲୁକାୟିତ କରି ରଖିଛନ୍ତି। ମହାପୁରୁଷ ଅଚ୍ୟୁତ ଜନ୍ମ ହେବେ ଯେତେବେଳେ, କେମିତି ତାକୁ ଚିହ୍ନିବ? ରାମ କହିଛନ୍ତି, ଆରେ ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମ ନୋହିବୁ ତୁଇ, ସପ୍ତ ତିଳ ଚିହ୍ନ କପୋଳେ ତେବେ ପରତେ ଯାଇ। ମହାପୁରୁଷଙ୍କର ମସ୍ତକରେ ସାତଟା ତିଳ ଚିହ୍ନ ଥିବ ସପ୍ତର୍ଷି ମଣ୍ଡଳ ଭଳି, ତାକୁ ଜାଣିବୁ ରାମ, ସେ ହେଉଛି ଅଚ୍ୟୁତ। ତାପରେ ଭଗବାନ କଳ୍କି, 12ଟା କଳ୍କି ବାହାରିବେ। କଳ୍କି ଆରେ ଭୂଇଁରେ ଚାଲିଲେ ଚିହ୍ନ ନ ପଡ଼ିବ ଏମନ୍ତ ପୁରୁଷ ଜଇଁ, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନଇ। ମହାପ୍ରଭୁ କଳ୍କିଙ୍କର ହାଇ ଛାଇ ବାଇ ନଥିବ। ମୁଁ ମଧ୍ୟ ଆପଣଙ୍କର ଯୋଉ ଇଟିଭି ଯୋଉ ନେଟ୍ ଚ୍ୟାନେଲ ବାଲା ଆସନ୍ତି, ମୁଁ ବହୁତ କଥା ମଧ୍ୟ କହିଛି। ପଞ୍ଚସଖା କୋଉଠି ଜନ୍ମ ହେବେ, ଭଗବାନ କଳ୍କି କୋଉଠି ଜନ୍ମ ହେବେ, କୋଉଠି ରହିବେ, ଏସବୁ ବାଚାଳାମି ଚାଲିଛି। ଏ ସଜ୍ଜନ, ବାସ୍ତବ କଥାକୁ ଉପଲବ୍ଧି କର। କୌଣସି ବାହ୍ୟ କଥାରେ ବିବ୍ରତ ହୁଅ ନାହିଁ, ଭୟ କର ନାହିଁ। ପାଣି ପ୍ରଳୟ ଧ୍ୱଂସ କରିବ ନାହିଁ, କିଛି ହବ ନାହିଁ ଓଡ଼ିଶାବାସୀ ଲୋକଙ୍କର। କେବଳ ରୋଗ ବ୍ୟାଧିରେ କିଛି ମରିବେ ନା ପାଣିରେ ମରିବେ, ଜଳାନବ ହବ, ଅସମ୍ଭବ। ନା ପରମାଣୁ ବୋମାରେ ଧ୍ୱଂସ ହେବେ, ଅସମ୍ଭବ। ଏଇଟା ହଉଛି ଆର୍ଯ୍ୟଭୂମି ଭାରତବର୍ଷ, ଋଷିମୁନି ମାନଙ୍କର ଦେଶ। ଏଠି ଅଣୁ ପରମାଣୁ ଭଲ ମନ୍ଦ କିଛି କାମ କରିବ ନାହିଁ। ଏ ସଜ୍ଜନ, ଆମର ଯୋଉ ପରମ୍ପରା ଅଛି ଋଷି ମୁନି ମାନଙ୍କର, ଆମେ ଗୋତ୍ର କୋଉ କାହାର କୋଉ ବଂଶର କିଏ ଗୋତ୍ର, ଏ ଋଷି ବଂଶ ପରମ୍ପରା, ଭାରତୀୟ ସଂସ୍କୃତି। ତେଣୁ ଆପଣମାନଙ୍କୁ ମୋର ସହସ୍ର କୋଟି ପ୍ରଣାମ। ହେ ସଜ୍ଜନ, ଆପଣମାନେ ସବୁ ଆମର ବୈଦିକ ସଂସ୍କୃତିର, ଆର୍ଯ୍ୟ ସଂସ୍କୃତିର ଲୋକ। ସେଇ ଆର୍ଯ୍ୟ ସଂସ୍କୃତି ଲୋକ ଭଳି ଯଦି ଆପଣମାନେ କର୍ମ କରିବେ, କାର୍ଯ୍ୟ କରିବେ, ବଞ୍ଚିକି ରହିବେ।